ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ରାତିରେ ବହୁତ ହବାରେ ଧମକେଦାର ଅଛି, ଯାହାକି ଚିକି ମାରିଲେ ଥାପଡ଼ ରୁହିକୁ। ଚିକିଙ୍କ ପାଇଁ ପାର୍ଟିକି ଆସିବାକୁ ଯେତେବେଳେ ସମସ୍ତେ ମନା କରିଦେଇଛନ୍ତି, ତାଙ୍କ ଆଖି ଫୁଟିଯିବାର ମନୋରଞ୍ଜନ କରିବା ପାଇଁ ଜେଜେମା ପାର୍ଟି ଘୋଷଣା କରିଛନ୍ତି। ଆଉ ସେହି ସମୟରେ ରାମ ତାଙ୍କ ସାଥ ଦେଇଛନ୍ତି। ବାଲକୁନି ଉପରେ ଥାଇ ତାଙ୍କ ହାତରେ ଡୋର ଲଗେଇ ପାଟି ଚିକିକି ଆସିଛନ୍ତି, ଟାଣୁଛନ୍ତି। ଆଉ ଚିକି ତାଙ୍କର ହାତ ଏପଟ ସେପଟ କରିକି ବହୁତ ଜୋର କହୁଛନ୍ତି, ଘର ଥିଲା ମନ୍ଦିର ସ୍ୱର୍ଗ ପରି ହେଇଥାନ୍ତା, କାହାର ଲାଗିଗଲା ରାକ୍ଷସୀ ଜଣଙ୍କର ନଜର। ଆଉ ସେ ନଜର ଲାଗିବାରେ ମା ଦେଲେ ଆଶୀର୍ବାଦ, ଦିନେ ନା ଦିନେ ଅନ୍ଧକାର ହଟିଲା, ଆଉ ମାଙ୍କ ଆଶୀର୍ବାଦରେ ହେଲା ଘର ପୁଣି ସ୍ୱର୍ଗ ପରି। ଏମିତି ଯେତେବେଳେ କହିଛନ୍ତି, ସେହି ସମୟରେ ରୁହି ଆସିଛନ୍ତି ରାଗିକି ଆଉ ରୁହିଙ୍କ ଗାଲରେ ଗୋଟେ ଜୋରସୋର ଥାପଡ଼ ମାରିଛନ୍ତି ଚିକି। ଆଉ ଏସବୁକୁ ଦେଖିକି ଘର ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ରୁହି ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ସତରେ ଆପଣମାନଙ୍କୁ ଏବେ କ'ଣ ଲାଗୁଛି, ରୁହିଙ୍କର ଏ ଚକ୍ରାନ୍ତ ବିଷୟରେ କ'ଣ ସତରେ ଅନୁଜ ଏବେ ପାଟି ଖୋଲିବେ ନା ନାହିଁ? କାରଣ ତାଙ୍କ ଝିଅ ଚିକି ସିଆର ହିଁ ଆଖି ଫୁଟେଇ ସାରିଛନ୍ତି ଚକ୍ରାନ୍ତରେ ରୁହି। ଏବେ କ'ଣ ସତ କଥା ସମସ୍ତଙ୍କ ସାମ୍ନାକୁ ଆସିବ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ତ ଦେଖିବାକୁ ଜମା ବି ଭୁଲନ୍ତୁନି। ରଖୁଛି, ବାଏ, ନମସ୍କାର।